ମହାମାରୀ କରୋନା ସମୟରେ ସାରା ଦେଶରେ ଲକଡାଉନ ରହିଥିବା ବେଳେ ଅନେକ ଲୋକ କାମଧନ୍ଦା ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ପରିସ୍ଥିତିରେ ସାରସକଣା ବ୍ଲକ ନୋଟା ବିଦ୍ୟାଳୟର ଶିକ୍ଷକ ଶ୍ରୀ ହେମନ୍ତ ଜେନା ଓ ସାରସକଣା ବ୍ଲକର ଜଣେ ଯୁବକ ସିପୁ ମହାପାତ୍ର, ଯିଏକି ବିଗତ 70 ଦିନ ଧରି କରୋନା ମହାମାରୀକୁ ଖାତିର ନ କରି ଲୋକଙ୍କ ପାଇଁ ଖାଇବା ଜିନିଷ ଧରି ବିଭିନ୍ନ ସ୍ଥାନ ବୁଲି ବୁଲି ଚୁଡ଼ା, ଚାଉଳ, ପନିପରିବା, ମାସ୍କ, ସାନିଟାଇଜର, ବିସ୍କୁଟ ଅସହାୟ ଲୋକଙ୍କୁ ବାଣ୍ଟିବାର ପ୍ରୟାସ ଜାରି ରଖିଛନ୍ତି। ବିଭିନ୍ନ ଗ୍ରାମରେ ଲୋକଙ୍କୁ ସଚେତନ କରିବା ସହିତ ଲୋକଙ୍କୁ ସେବା ଯୋଗାଇ ଦେବାରେ ନିଜ ଜୀବନକୁ ବାଜି ଲଗାଇ ଲୋକଙ୍କ ସେବା କରିଚାଲିଛନ୍ତି। ସେମାନଙ୍କ ଏହି ସେବା ମନୋବୃତ୍ତି ପାଇଁ ସିପୁ ମହାପାତ୍ର ଏବଂ ଶ୍ରୀ ଜେନାଙ୍କୁ ଝାରପୋଖରିଆ ଥାନା ଆଇଆଇସି ସୁଦର୍ଶନ ଗଙ୍ଗୋଇ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିଛନ୍ତି। ସେହିପରି ଶ୍ରୀ ଜେନା ମଧ୍ୟ କରୋନା ଯୋଦ୍ଧା ଭାବେ ଝାରପୋଖରିଆ ଥାନା ଅଧିକାରୀ ସୁଦର୍ଶନ ଗାଙ୍ଗୋଇ, ଏସ୍ଆଇ ପଞ୍ଚାନନ ମହାନ୍ତି, ଏଏସ୍ଆଇ ଅରୁଣ କୁମାର ଟୁଡୁ, ସାମ୍ବାଦିକ ମଳୟ କୁମାର ନାୟକ, ସତ୍ୟଜିତ କଲିଆ, ବାସୁଦେବ ପାତ୍ର, କ୍ଷୀରୋଦ ଚନ୍ଦ୍ର ଦାସ, ଅବିନାଶ ପ୍ରହରାଜ, ଦୀପୁ ମହାପାତ୍ର, ଶୋଭନ ପାଲ ଓ ତପନ କୁମାର ଦଣ୍ଡପାଟ ପ୍ରମୁଖଙ୍କୁ କିଟ୍ ତଥା ସାନିଟାଇଜର, ମାସ୍କ, ଗ୍ଲୋଭ ଆଦି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାମାଜିକ ଦୂରତା ବଜାୟ ରଖି ପାଳନ କରାଯାଇଥିଲା। ମୟୂରଭଞ୍ଜରୁ ସତ୍ୟଜିତ କଲିଆ, ଲାଇଭ୍ ଓଡ଼ିଶା ନ୍ୟୁଜ୍।